ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଆଳୁ ବାଇଗଣ ଆମ୍ବ ବେସର। ବାଇଗଣ ଆଳୁ ଆମ୍ବ ବେସର ପାଇଁ ଆମେ ନେଇଛୁ ଗୋଟିଏ କଞ୍ଚା ଆମ୍ବ, 2ଟି ବାଇଗଣ, ଗୋଟେ ଆଳୁ, ଗୋଟେ ଛୋଟ ଚାମଚ ଜିରା ଓ ଗୋଟେ ବଡ଼ ଚାମଚ ସୋରିଷ, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ। ଛୁଙ୍କ ପାଇଁ ଆମେ ନେଇଛୁ କିଛି ଭୃସୁଙ୍ଗା ପତ୍ର ଓ 8 କୋଲା ରସୁଣ। ଦେଖନ୍ତୁ, ଏବେ ଆମେ ଭଲ ଭାବେ ଆମ୍ବ ଓ ଆଳୁକୁ ଚୋପା ଛଡ଼େଇ କାଟି ନେଇଛୁ ଓ ତା ସହିତ ବାଇଗଣକୁ ମଧ୍ୟ କାଟି ନେଇଛୁ। ଏବେ ଆମେ ଗ୍ୟାସ୍ ଲଗାଇ କଡ଼େଇ ବସାଇବା। କଡ଼େଇରେ ଗୋଟେ ଗ୍ଲାସ୍ ମୁତାବକ ପାଣି ଦେବା। ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ପାଣି ଫୁଟିବା ଯାଏଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ଏବେ ଏଡ଼୍ କରିବା କଟା ହୋଇଥିବା ବାଇଗଣ, ଆଳୁ ଓ ଆମ୍ବକୁ। ଏବେ 10 ମିନିଟ୍ ଭଲ ଭାବେ ସିଝିବା ପାଇଁ ଛାଡ଼ି ନେବା। ଏବେ ଆମେ ଜିରା ଓ ସୋରିଷକୁ ଭଲ ଭାବେ ବାଟି ନେବା। ଦେଖନ୍ତୁ, ଏବେ ଭଲ ଭାବେ ସିଝିଗଲାଣି। ଏବେ ଏଡ଼୍ କରିବା ବଟା ହେଇଥିବା ବେସରକୁ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ କରେଇ ବସାଇ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ କଡ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ଏଡ଼୍ କରିନେବା 2 ଚାମଚ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ଼୍ କରିନେବା ଛେଚା ହୋଇଥିବା ରସୁଣକୁ। ରସୁଣ ଲାଲି ହୋଇଗଲାଣି। ଏବେ ଆମେ ଏଡ଼୍ କରିବା କିଛି ଭୃସୁଙ୍ଗା ପତ୍ର। ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ଦେବା ଏବେ। ଦେଖନ୍ତୁ, ଏବେ ପରିବାକୁ ଏଡ଼୍ କରିନେଇଛୁ। ଏବେ ଆମେ 2 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ବାଇଗଣ ଆମ୍ବ ବେସର। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଘରେ ବନାନ୍ତୁ ଓ ଖାଇବାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।